ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମହାଛାଇ ଗାଁରେ ଧରାପଡ଼ିଲା ମହାଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସ ହାତରେ ଲାଗିଛି ଏହି ମହାଠକ। ତେବେ ନିଜକୁ ଆରଟିଆଇ ପକାଇ କରୁଥିଲା ଭଲ ଚାନ୍ଦା ଆଦାୟ। ନିଜକୁ ସାମ୍ବାଦିକ କହି ଡରାଉଥିଲା ଲୋକଙ୍କୁ। ଏ ପୋଲିସ ଦେଖାଇଲା ଅସଲ ବାଟ। Bureau report, Onkar TV.
ଗୋଟେ କେସ୍ ରୁଜୁ ହେଇଥିଲା। ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ କୃଷ୍ଣଚନ୍ଦ୍ର ସାହୁ ବୋଲି ଜଣେ ନିଜକୁ ସାମ୍ବାଦିକ କହୁଥିବା ଜଣେ ଲୋକ, ସେ ଚାକିରି କରିଦେବା କହିକିରି 60,000 ଟଙ୍କା ତାଙ୍କଠୁ ନେଇଥିଲେ ରେଲୱେରେ ଚାକିରି କରିଦେବା ପାଇଁ ବୋଲିକି, ଏବଂ ପଇସା ତାର ଫେରିଲେନି। ସେଥିପାଇଁ ସେ ଅଭିଯୋଗ କରିଥିଲେ। ସେ ବାବଦରେ ପାରଳାଖେମୁଣ୍ଡି ଥାନାରେ ଗୋଟେ କେସ୍ ରୁଜୁ ହେଲା, କେସ୍ ନମ୍ବର 170, 419, 420, 506, 294 ସେକ୍ସନ୍ ଲାଗିକି ତା ନାଁରେ ଗୋଟେ କେସ୍ ହେଇଛି। ସେ କେସ୍ରେ ତାଙ୍କୁ ଗିରଫ କରାଯାଇଛି।
ତାଙ୍କ ନାଁରେ ଅନ୍ୟ କେଉଁ କେଉଁ ଥାନାରେ କେସ୍?
ତାଙ୍କ ନାଁରେ ଗୋଟେ କେସ୍ ବି ଅଛି, ସେଟା ପଦ୍ମପୁର, ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନାରେ ଗୋଟେ ବି ମଧ୍ୟ ଅନୁରୂପ କେସ୍ ଗୋଟେ ସେଠି ବି ଅଛି, ତାଙ୍କ ନାଁରେ ଅଛି। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ସାର୍, ସେ ବ୍ୟକ୍ତିଗତ ଭାବେ ପ୍ରକୃତ ସେ କ'ଣ କରୁଥିଲେ, କ'ଣ କରୁଛନ୍ତି?
ବର୍ତ୍ତମାନ ସହ ଯାହା ଜଣାପଡ଼ୁଛି, ସେ ଗୋଟେ ଆଦର୍ଶ ଟିଭି ବୋଲି ଗୋଟେ ଅନରେଜିଷ୍ଟର୍ଡ ୱେବ୍ ପୋର୍ଟାଲ ଗୋଟେ କରିକି ନିଜ ସାମ୍ବାଦିକ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଯେତେ ପର୍ଯ୍ୟନ୍ତ ତଦନ୍ତ ହେଇଛି, ସେଥିରେ ଯାହା ଜଣାପଡ଼ୁଛି, ସେମିତି କିଛି ରେଜିଷ୍ଟ୍ରେସନ ହେଇନି ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ।
ସାର୍, ସେଇ ଅନ୍ୟାନ୍ୟ କିଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବାର ସୂଚନା ଅଛି?
ସେଟା ତଦନ୍ତ ହେଉଛି। ଯଦି ଅନ୍ୟ କୌଣସି କାର୍ଯ୍ୟରେ ସମ୍ପୃକ୍ତ ଥିବେ, ପରବର୍ତ୍ତୀ ଅବସ୍ଥାରେ।
ସାର୍, ରେଲୱେରେ ମାନେ ଇଏ ଯେଉଁ ଚାକିରି ପାଇଁ ମାନେ ଇଏ ମୁଖ୍ୟ ନା ଆହୁରି କିଛି ଲୋକ ସମ୍ପୃକ୍ତ ଥିବାର?
ସେଇଟା ମଧ୍ୟ ତଦନ୍ତ ଚାଲିଛି। ଏଥିରେ ଅନ୍ୟ କିଏ ମଧ୍ୟ ସେଥିରେ ଅଛନ୍ତି କି, ଯଦି ସେ ଚାକିରି କରିବା ପାଇଁ ପଇସା ନେଉଛନ୍ତି, କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତାଙ୍କ ନାଁରେ ଅଭିଯୋଗ ଡାଇରେକ୍ଟ ହେଇଛି। ତେଣୁ ତଦନ୍ତରେ ବାହାରିବେ ଯଦି ଅନ୍ୟ।